ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଗାଇସ୍, ଇଟା ଆଜିର ଟାଇଟଲ୍ ଥମ୍ବନେଲ୍ରୁ ଜାନିଗଲେନ। ତ ଆଜି ବହୁତେ କାମ ଅଛି, ତ ତାର ଆଗରୁ ମୁଇଁ ଟିକେ ରେଡ଼ି ହେଇଦେଲି। ଆଉ ଏଇଟା ଦେଖୁନ୍, ଫ୍ରେଶ୍ ଫ୍ରେଶ୍ କଙ୍କଡ଼ା ହଜବେଣ୍ଡ ଆଣିଛନ୍ ପାରାଦ୍ବୀପରୁ। ଆର୍ ଏଇଟା ସବ୍ ଚାଲୁଛନ୍, ଏଇଟା ସବ୍ ଚାଲୁଛନ୍, ପରଛା ଏଇଟା ଚାଲୁଛନ୍। ତ ଦେଖିପାରୁଥିବେ ବହୁତ ସାରା। ତ ଯେହେତୁ ହଜବେଣ୍ଡ ପାରାଦ୍ବୀପ ଯାଇଥିଲେ ବେଲେ ଆଣିଛନ୍। ଦେଖୁନ୍, କଙ୍କଡ଼ା ଆଣିଲେ 2 କେଜି, ଚିଙ୍ଗୁଡ଼ି ଆଣିଛନ୍ କେଜି, ଆରୁ ଇଲିସି ମାଛ ଆଣିଛନ୍ 900 ଗ୍ରାମର ପଟେ। ବେଲେ 900 ଗ୍ରାମର ପଟେ ବେଲେ 900, ଆପଣ ତ ଜାଣିଛନ୍ ଇଲିସି ମାଛ 1000 ଗ୍ରାମକେ 1000 ଟଙ୍କା, ବେଲେ 900 ଗ୍ରାମକେ 900 ଟଙ୍କା। ତ ଏଇଟା ମ୍ୟାଡ଼ାମ୍ ଏଇଟା ଦେଖୁଛେ, ଶୋଇଛନ୍। ଏଇଟା ଜହ ପାଏନ୍ ଦେଲେ ଉଠ ତ କାଟ, ଜହ ପାଏନ୍ ଦେଲେ ଏନ୍ତା କରବା। ହଇ, ଏଇଟା ଗୋଟେ ମରସି ନ କେନ୍ ଯିବ। ଆଁ ଆରେ ନି ମରବାରି, ଶୁଇ ଦେଇଛନ୍। ଲଙ୍ଗ ଲାଷ୍ଟିଂ ସବି। ହଁ, ଧର ଏଇଟା ଟିକେ ଦେଖିଆ ଆପୁ। ତ ଆଜି ମୁଇଁ ପୁରା କେଉଁଟେନ୍ ପାଲଟି ଯାଇଛେଁ। ଏଇଟା ଚିଙ୍ଗୁଡ଼ି ଦେଖିପାରୁଥିବେ, ଚିଙ୍ଗୁଡ଼ିକେ ଆଇସ୍ ଦେଲେ ଆରୁ ଆଣିଥିଲେ। ତ ଏଇଟା ଆଗୁ ମୁଇଁ ଚିଙ୍ଗୁଡ଼ି ସଫା କରିଦଉଛେଁ। ମୁଇଁ ଏକା ତାଙ୍କୁ ବାକି କହିଥିଲି ଯେ ଚିଙ୍ଗୁଡ଼ି କଙ୍କଡ଼ା ଆଣବ ବୋଲିକିନା। କାଁ ହେଲା ବୋଇଲେ ଚିଙ୍ଗୁଡ଼ି ଇଆଡ଼େ ମିଲୁଛେ, ବାକି କଙ୍କଡ଼ା ତ ଇଆଡ଼େ ନି ମିଲେ ନା। ଆର୍ ସମୁଦ୍ର ଚିଙ୍ଗୁଡ଼ିର ତାର ଗୋଟେ ଟେଷ୍ଟ ଏକା ଅଲଗା ଥିଲା। ତ ଆର୍ ହଜବେଣ୍ଡ ଜାଣା ହେଲେ କମ୍ ନି ଆନନ୍, ସିଧା ଆନବେ ବୋଲେ ବହୁତଟେ ଆଣି ପକାସନ୍। ତ ପୁରା ବହୁତଟେ ଗାଇସ୍। ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ। ତ ଶୁକ୍ରବାର ଦିନ ଏଇଟା ଚିଙ୍ଗୁଡ଼ି ଏଇଟା ସଫା କଲି। ଶୁକ୍ରବାର ଗଲା, ଶନିବାର ତ ଆମର ନନଭେଜ୍ ନି ହୁଏ। ଫେର୍ ସଣ୍ଡେ କଲି, ତାପରେ ଫେର୍ ମଣ୍ଡେ ନି କରି ଫେର୍ ଟ୍ୟୁସଡେ କଲି, ହେନ୍ତା କିନା ଖତମ କଲି 3 ଦିନ 4 ଦିନରେ। ତ ଏଇଟା ଦେଖିପାରୁଥିବେ, ଏଇଟା ଚିଙ୍ଗୁଡ଼ି ସାଫ୍ କରୁଛେଁ। ଆଉ ଥରେ ବୋଲେ ବର୍ଷ 2 ବର୍ଷରେ ଥରେ ଏଇ କଙ୍କଡ଼ା ଚିଙ୍ଗୁଡ଼ି ଖାଇବାର ସୁଯୋଗଟା ମିଲ୍ସି, ତ ହେଥିଲାଗି ଭୁଲି ହେଇଯାଏସି କେନ୍ତା ସଫା ହଉଛେ, କାଣା ହଉଛେ। ତ ହେଥିର୍ଲାଗି ଫେର୍ ସେ ରିପିଟ୍ ଦେଖିଥିଲି ଆର୍ ସେ ହିସାବେ ଏଇଟା ମୁଇଁ ସାଫ ସୁତର କରିଥିଲି। ତ ଫାଷ୍ଟ ତ ଚିଙ୍ଗୁଡ଼ିକେ ସଫା କରିଦେଲି ବୋଲୁନ୍ ତ। ଆରୁ ଆଗରୁ ବିହାର ଆଗରର କଥା କହିମିନି କି ମୁଇଁ ଆମର୍ ପାଖେ ଏନ୍ତା କଟକ ଏରିଆରୁ ଜଣେ ଆସିକିନା ଥିଲେ, ତାଙ୍କୁ ମୁଇଁ ପହିଲା ତ ମମି ବାବା ବୋଲେ। ତାପରେ ତାଙ୍କର ଭାଇ ଆର୍ ଭାଇ ବୋହୂ ଯାହାର ପାଖେ ମୁଇଁ ଟ୍ୟୁସନ୍ ପଢ଼ୁଥିଲି, ତାଙ୍କୁ ବି ସେ ଟ୍ୟୁସନ୍ ପଢ଼ୁଥିଲି ବୋଲେ ଆଜ୍ଞା ବୋଲେ, ବାକି ଆଜ୍ଞା ଆର୍ ମାଉସୀ ବୋଲୁଁ, ବାକି ସମ୍ପର୍କରେ ଦାଦା ଖୁଡ଼ି ହେବେ। ତ ସେମାନଙ୍କର ଘର ହେଉଛି ପାରାଦ୍ବୀପ ଲାଇନ୍ରେ ତାଙ୍କର ଘର। ତ ଯେବେ ବି ସେମାନେ ଯିବେ ନିକେ ସବୁବେଳେ କହେମି, ବାକି ଯେନ୍ଥର ପସିବୁଲ୍ ହେବା ସେଥର ଆଣିଦିଅନ୍ ବୋଲୁନ୍ ତ। ତ ମୁଇଁ ପୁରା ସେ ଚିଙ୍ଗୁଡ଼ିକେ ଫ୍ରିଜ୍ରେ ରଖେଁ ଆରୁ ରଖେଇ କରେ ଖାଏଁ ସେଟା କେତେ ଦିନ ତ। ଆଉ ଥରେ ଯାଇଥିଲୁ ତାଙ୍କର ଘରକେ ଗଲୁ, ହେନ୍ତା ପାରାଦ୍ବୀପ ଲାଇନ୍ ସେ ଆଜ୍ଞାଙ୍କର ଘରକେ ଗଲୁ ଯେ ତାଙ୍କର ଘରେ ବି ରାନୁ ଚିଙ୍ଗୁଡ଼ି ଶୋକି ହେସି ବୋଇଲେ। ମୋତେ ପୁରା ସେମାନେ ଡେକ୍ଚିରେ ରଖିଥିଲେ ନା, ଡେକ୍ଚି କି ସେ ଝୁଡ଼ି ଗୁଟେରେ ଥିଲା ତାଙ୍କର। ତ ସେନୁ କାଢ଼ିଲେ ଆର୍ ମୋତେ ଚିଙ୍ଗୁଡ଼ି ଭାଜିକିନା, ସ୍ପେସିଆଲ୍ ଚିଙ୍ଗୁଡ଼ି ଭାଜିଲେ ଆର୍ ଦେଇଥିଲେ। ତ ମୁଇଁ ପାରାଦ୍ବୀପ ଯିମା ବୋଇଲେ ୱାଓ ଚିଙ୍ଗୁଡ଼ି ଖାଇମା ବୋଲିଥିଲି। ମୁଇଁ ସେ ଟାଇମ୍ ମେଟ୍ରିକ୍ ପଢ଼ୁଥିଲି। ତ ଏଇଟା ଦେଖୁନ୍, ଏଇଟା ଇଲିସି ମାଛ। ତ ଇଲିସି ମାଛ ଏଇଟା ସବସେ ସାନ ସାଇଜ୍ର, 900 ଗ୍ରାମ ବୋଲେ ସବସେ ସାନ ସାଇଜ୍ର। ଆମର ଇଆଡ଼େ କେଚକିଆ ମାଛ ହେଇଯାଉଛି ବୋଲେ ବଡ଼ ମାଛରେ ପଲଉଛି, ବାକି ଏଇଟା ବଡ଼ ମାଛରେ ନାହିଁ, ଛୋଟ ଛୋଟ ମାଛ। ଏଇଟା କଣ୍ଟା ନିକେ ପୁରା ଛୋଟ ଛୋଟ କଣ୍ଟା, ବହୁତ ସାରା କଣ୍ଟା ପୁରା। ତ ତାକେ ହେଟା ସାଇଡ଼୍ରେ ରଖିଦେଲି। ଆରୁ ଏଇଟା ଚିଙ୍ଗୁଡ଼ିକେ ନିକେ ସଫା ସୁତର କଲି, ତାର୍ ଭିତରୁ ସେ ସୂତା ଯେନ୍ ଥିଲା ନିକେ ତାକେ କାଢ଼ିଦେଲି। କାଢ଼ିଦେଲା ପରେ ନିକେ ସେ ତାକେ ନୁନ୍ ହଳଦୀ ଦେଇକିନା ଏଇଟା ଗୁଲେଇ ଦେଲି। ଆର୍ ବହୁତ ସାରା ରଖିଦେଇଛେଁ ସାଇଡ଼୍ରେ, ବୋଲେ ସରି ଫ୍ରିଜ୍ରେ, ଯେନ୍ଟାକି ଦେଖାଲି ଆଇସ୍ ଦେଲି ଆରୁ ବହୁତ ରଖିଦେଲି। ଏଇଟା ଅଧା ଖାଲି ଏଇଟା ମୁଇଁ ରାନ୍ଧୁଛେଁ, ଯେତେ ଦରକାର ହେତେ ରାନ୍ଧୁଛେଁ, ବାକି ସବୁ ରଖିଦେଇଥିଲି। ଆଉ ଯେତେ ଦରକାର ହେତେ ରାନ୍ଧୁଛେଁ ବୋଲେ ନିକେ ଥରେକେ ସବୁ ରାନ୍ଧିଦେଲେ ବି ଟେଷ୍ଟଟା ପଲାବା, ଭଲ୍ ନାଇଁ ଲାଗେ। ଯଦି ରହିପାରୁଛେ, କଞ୍ଚାରେ ରହିପାରୁଛେ ବୋଲେ ସେଟା ବେଶୀ ଟେଷ୍ଟ ଲାଗ୍ବା। ଆର୍ ହେଲେ ନି ହେଲେ ସମୁଦ୍ର ଏଇଟା ଯେନ୍ ସମୁଦ୍ର ଏଇଟା ଯେନ୍ ଚିଙ୍ଗୁଡ଼ି କଙ୍କଡ଼ା ନିକେ ସେଟା ନିକେ ବେଶୀ ଦିନ ରହିଲେ ଏକା ଭଲ୍ ଲାଗ୍ସି, ରହିଲେ ବି କିଛି ଖରାପ ନି ହୁଏ, ଭଲ୍ ଲାଗ୍ସି। ତ କଙ୍କଡ଼ାକେ ତ କହିଥିଲି ଲୁଣି ପାଣି ଟିକେ ଟିକେ ଝିଟିବାର୍ ଲାଗି, ତ ଲୁଣ୍ ପାଣି ଝିଟି ଦଉଥିଲି। ଆରୁ ଏଇଟା ଦେଖୁନ୍, ଏଇଟା କହୁନ୍ କହୁନ୍ ସବୁ ଛାଣି ଛୁଣାକିନା ରଖିଦେଲି। ରଖ୍ଲା ପରେ ଏଇଟା ତରକାରୀ ବସିଛି, ଚିଙ୍ଗୁଡ଼ି ଆଳୁ ଝୋଲ୍ କର୍ମି। ତ ଆପଣମାନେ କିଏ କିଏ ଆଲୁ ପକାସନ୍ କି ନି କହିବେ। ତ ଆମର ପଶ୍ଚିମ ଓଡ଼ିଶାରେ ତ ଆଲୁ ନି ପକା ହୁଏ, ବାକି ମତେ ଟିକେ ନି ଆଇଁଷ, ଯେତେ ଆଇଁଷରେ ବି ଆଲୁ ଟିକେ ହେଲେ ବି, ଦୁଇ ପିସ୍ ହେଲେ ବି ପକାଲେ ଯେ ମତେ ଭଲ୍ ଲାଗ୍ସି ସବୁ ନନଭେଜ୍ରେ।
ଦେଖୁନ୍, ମୁଇଁ ମଟନ୍ରେ ବି ପକାସି ଆଲୁ, ଚିକେନ୍ରେ ତ ଛୁଆମାନକେ ଦେଶୀ ଏକା, ବଏଲର୍ କରିଥିଲେ ଦେଶୀ। ଦେଶୀ ଯଦି କରିଥିମି ବୋଲେ ଚିକେନ୍ ନି ଆଲୁ ନି ପକାଏ, ବାକି ବଏଲର୍ରେ ପକାସି ଏକା। ଆର୍ ତାପରେ ଏଇଟା ଅଣ୍ଡାରେ ପକାସି। ତାପରେ ମୁଇଁ ଅଣ୍ଡାରେ ଆଲୁ ପକେଇଦେମି, ଛୁଆମାନକେ ଆଲୁ ଚିକଲୁକେ ବେଶୀ ନା ଆଲୁ ଚିଟକିନା ଦେଇଦେମି। ତ ମୋତେ ଭଲ୍ ଲାଗ୍ସି, ସେ ଫ୍ଲେଭର୍ ବି ଗୋଟେ ଅଲଗା ଆଏସି। ଅଣ୍ଡା ଚିକେନ୍ ମୁଇଁ ଟେଷ୍ଟ ନି କଲେ ବି ଫ୍ଲେଭର୍ଟା ଭଲ୍ ଆଏସି। ଆଉ ତାପରେ ଚିଙ୍ଗୁଡ଼ିରେ ଏଇଟା ଆଲୁ, ତାପରେ ମାଛରେ ବି ମୁଇଁ ଆଲୁ ପକାସି। ମାଛ ତରକାରୀ ବି କର୍ମି, ସେନେ ଆଲୁ ଦୁଇ ପିସ୍ ହେଲେ ବି ପକାମି, ସେ ତାର୍ ଟେଷ୍ଟ ଗୋଟେ ପୁରା ଅଲଗା ହିଁ ଆସ୍ବା। ତ ଏଇଟା ସୁର୍ଷୋ ମସଲା ବାଟି ଦେଇଥିଲି, ସୁର୍ଷୋ ଟିକେ, ଜିରା ଟିକେ, ପିଆଜ, ଲେସୁନ୍ ଆଉ ଅଦା, ମିର୍ଚା ବୋଲେ କଞ୍ଚା ଲଙ୍କା କରିକିନା କି ଶୁଖା ଲଙ୍କା ଯେ ଟିକେ ସୋର୍ ନାଇନ, ବାଟି ଦେଇଥିଲି। ଆଉ ଏଇଟା ପହିଲା ଆଲୁକେ ହେଟା ଟିକେ ପିଆଜ ଦେଲି, ପିଆଜରେ ଆଲୁକେ ଟିକେ ଦେଲି, ଛାଣିଲା ଭଳିଆ ଟିକେ ସିଝି ଆସିଲା ପରେ ମସଲା ଦେଇଥିଲି। ଆର୍ ତାପରେ ଏଇଟା ବନେଇଥିଲି ଚିଙ୍ଗୁଡ଼ି ଆଳୁ ଝୋଳ। ତାପରେ ସେନେ ମୁଇଁ ଛାଡ଼ିଥିଲି, ଦେଖୁନ୍, ଏଇଟା କଞ୍ଚା, ଏଇଟା କାଣାଟା କଞ୍ଚା ଏଇଟା ଲଙ୍କା ଛାଡ଼ିଥିଲି। ଆରୁ ଆମର୍ ତ ବେଲେ ନି କିଛି ଗୋଟେ ନୂଆ ଆସିଲେ ସମସ୍ତଙ୍କୁ ଟିକେ ଟିକେ ଦିଆହେସି, ବେଲେ ହେଥିର୍ଲାଗି କ୍ୱାଣ୍ଟିଟି ଟିକେ ସବୁ ଜିନିଷ୍ର ଯେତେ ଅଧିକା ଥିଲେ ବି କମି ଯାଏସି। ତାପରେ ଏଇଟା ଲାଗି ପଡ଼ିଲି ଏଇଟା ମାଛରେ। ଏଇଟା ବିଶ୍ୱାସ କରନ୍ତୁ, ଦିନର 2 ବଜାର ଖରା, ଏଇଟା ଶୁକ୍ରବାର ଥିଲା। ତ ଦିନର 2 ବଜା ଖରାରେ ଏଇଟା ମୁଇଁ ମାଛ ଏଇଟା କାଟୁଛେଁ। ତ ଅର୍ପଲି କହିଲି, ଭିଡ଼ିଓ ଟିକେ ବନାରେ ବେଟା ବୋଲାକେ ଏଇଟା ସେ ମହାଶୟ ଭିଡ଼ିଓଟା ବନଉଛେ। ଆରୁ ଏଇଟା ଦେଖୁନ୍, ମୁଇଁ ମାଛ ଧୋଉଛେଁ, ଖୁସି ହଉଛେଁ, ବାକି ଏତେ ହଇରାଣ ଲାଗୁଥାଏ ପୁରା ହେଲା। ଆଉ ଫେର୍ ବାହାରେ କିନି ବାହାରେ ବୋଲେ ଝାଉ କେନ୍ତା ପିଟୁଛେ ତ ସମସ୍ତେ ତ ଜାଣିଛନ୍। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସେ କଟରୀ ସାହାଯ୍ୟରେ ଏଇଟା ମୁଇଁ କାଟୁଛେଁ, ବାକି ଭଲ୍ ହଉଛେ କଟରୀରେ ମାଛ କାଟିଲେ ବି। ପନଖିରେ, ପନଖି ମୋରଟା କାଁ ହେଇଛି ଭାଙ୍ଗି ଯାଇଛେ, ପନଖି ମୋର୍ ପାଖେ ନେଇନ, ତ ହେଥିର୍ଲାଗି ଏକା। ତ 3 ଦିନର ଭିଡ଼ିଓଟା ମୁଇଁ ଗୁଟେ ଦିନରେ ଦେଖୁଛି। ଏଇଟା ତ ଫାର୍ଷ୍ଟ ଦିନ ଏଇଟା ଚାଲିଛେ ତାଲି, ବାକି 2 ନମ୍ବର ଦିନ, 3 ନମ୍ବର ଦିନ, ହେନ୍ତା କରି ମଙ୍ଗଳବାର ଦିନ ତକ୍ ଭିଡ଼ିଓ ଗୁଟେରେ ଏକା ସବୁ ତରକାରୀ ପତ୍ର ସବୁ ରହିଯିବା। ତ ଆଶା କରୁଛେଁ ଭିଡ଼ିଓକେ ଆପଣମାନେ ଲାଇକ୍ ଦେବେ। ଆଉ ଏଇଟା ଇଲିସି ମାଛକେ ଲାଷ୍ଟ ମୁଇଁ ତରକାରୀ ବନେଇଥିଲି, ବାକି ଆପଣମାନକେ ନି ଦେଖେଇ ପାରି। ଦେଖୁନ୍, ତାର୍ ପିସ୍ଟା ଦେଖୁନ୍, କେତେ ବଢ଼ିଆ ଇଏ ଆସୁଛେ ତାର୍ ପିସ୍, ବାକି ଛୋଟ ସାଇଜ୍ର ବୋଲୁନ୍ ତ ଇଲିସି ମାଛ। ତାପରେ ଏଇଟା ସେମ୍ ଡେ ଏକା, ସେଇ ଦିନ ଏକା ମାଛ ମୁଛାଟା ଧୋଇ ସାରିଲି। ଆଉ ଏଇଟା ଚିଙ୍ଗୁଡ଼ି ଆଲୁ ଯେନ୍ ଝୋଲ କରିଥିଲି, ଏଇଟା ସମସ୍ତେ ଆଣିଲୁ। ଏଇଟା ଚିକୁଲୁକେ ଦେଲି, ସମସ୍ତେ ଆଣିଲୁ। ଅର୍ପଲ ଟିକେ ଏତେ ଭଲସେ ନି ଖାଇ। ଆଉ ତାପରେ ହେତ୍କରି ଏଇଟା ମୁଇଁ ମୋର୍ କାମରେ ତାପରେ ଲାଗିଗଲି। ସମସ୍ତେ, ମୁଇଁ ବି ଖାଇଥିଲି ବୋଲୁନ୍ ତ। ତାପରେ ଏଇଟା ମୋର୍ କାମରେ ଲାଗିଗଲି ବୋଲେ ଆଜି ଶୁକ୍ରବାର ଥିଲା, ଗୁରୁବାର ଦିନ କପଡ଼ା ଟିକେ ସାଫ୍ ନି କରିପାରେ ବୋଲେ ଭାବିଲି ଆଜି ଟିକେ ୱାସିଂ ମେସିନ୍ ଚଲେଇଦେମି ବୋଲିକିନା। ଆଉ ଏଇଟା କପଡ଼ା ସବୁ ବୁତରେଇ ବୁତରା ଦେଲି। ଆଉ ଏଇଟା ସେମ୍ ଡେ ଏକା ଇଭିନିଂର ଥିଲା, ତ ଭାବିଲି ଆଜି ଟିକେ କଙ୍କଡ଼ା ଦୁଇଟାକେ ଝୋଲ ବନାସି ବୋଲିକିନା। ତ ପୁରା ଜିଅନ୍ତା କଙ୍କଡ଼ା ଯେନ୍ତାକି ଆପଣମାନେ ଦେଖିଥିଲେ, ତ ତାକେ ଏଇଟା ଲୁଣ ପାଣି, ଗରମ ପାଣିରେ ଏଇଟା ପକେଇଦେଲି। ଲୁଣ ଟିକେ ଦେଲି, ଗରମ ପାଣିରେ ପକେଇଦେଲି। ଆଉ ଇଆଡ଼େ ଦେଖୁନ୍, ତାପରେ ଏଇଟା ଝୋଳ ବନେଇଥିଲି ରାତିରେ, ବାକି ମୁଇଁ ଭିଡ଼ିଓ ବନେଇ ନି ପାରି। ତାପରେ ଏଇଟା ହେତ୍କିରି ହେଉଛି, ଏଇଟା ସଣ୍ଡେର ଭିଡ଼ିଓଟା ଏଇଟା। ତାପରେ ଏଇଟା ସଣ୍ଡେରେ ଦେଖୁନ୍, ଏଇଟା ମାଛ ଏଇଟା ସବୁ ସେଇଦିନ ଏକା, ଶୁକ୍ରବାର ଦିନ ଏକା ରାତି 10 କି 10:30 ବଜେ ଲାଇଟ୍ ତ ଯାଉଛି ଏକା, ମାଛ ଖରାପ ହେବା ବୋଲି ମାଛ ଛାଣିକିନା ରଖିଦେଇଥିଲି। ବୋଇଲେ ଏଇଟା ଶୁକ୍ରବାର ଗଲା, ଶନିବାର ଗଲା, ଶନିବାର ତ ନନଭେଜ୍ ନି ହୁଏ ଆମଟା। ସଣ୍ଡେରେ ତାପରେ ହେଟା ମାଛକେ ହେଟା ତରକାରୀ ବନେଇଥିଲି। ଆଉ ଏଇଟା ଦେଖିପାରୁଥିବେ ଚିଙ୍ଗୁଡ଼ି, ଏଇଟା କଞ୍ଚା ଚିଙ୍ଗୁଡ଼ି ଥିଲା କିନି, ଆଜି ହଜବେଣ୍ଡକୁ ଦେଲି ପଖାଳରେ କେତେଟା, ଗୋଟେ କି ଦୁଇଟା ଖାଇଲେ। ଆଉ ଏଇଟା ତିନି ଚାରିଟା, ଏଇଟା ଫାଷ୍ଟ ତ ତିନିଟାକେ ଏଇଟା ବୋଇଲେ ସୁମିକେ ପଠେଇଦେମି ବୋଇଲେ ତିନିଟା ଚିଙ୍ଗୁଡ଼ିକେ ଏଇଟା ଭାଜି ଦଉଛେଁ। ବୋଇଲେ ଏଇଟା ମ୍ୟାରିନେଟ୍ କରିକିନା ତାୱା ଫ୍ରାଏ କରିଦେମି। ତ ସୁମିକେ ବୋଇଲେ କିଶୋର ଭାଇ ଘରକେ ଦେମି ବୋଇଲି ଆରୁ ହାଡ଼େ ସେଟା ସିଆଡ଼େ ଏଇଟା ମାଛ ବସଉଛେଁ। ଆର୍ ବିଶ୍ୱାସ କରୁନ୍, ଇ ଇଲିସି ମାଛର ଝୋଳ ନି ବହୁତ ବଢ଼ିଆ ଲାଗଲା। ଖାଲି ମାଛ ଟିକେ ହଇରାଣ କଲା ବୋଲୁନ୍ ତ, ପିଲା ଛୁଆ କିଏ ବି ନି ଖାଇଲେ। ନି ଖାଇଲେ ବୋଇଲେ ଇ କଣ୍ଟା ଟିକେ ବେଶୀ ରହେଲା। ଆର୍ ମାଛରେ ଚର୍ବି ଅଂଶ ବହୁତ, ଛୋଟ ମାଛ ସିନା, ମାଛ ଛୋଟଟା, ଟେଷ୍ଟ ଚର୍ବି ଅଂଶ ବୋଲେ ଟେଷ୍ଟ, ଯେନ୍ଟାକି ଚର୍ବିଆ ମାଂସ ଯେନେ ବି ଚର୍ବି ଟିକେ ରହେବା ଟେଷ୍ଟ ଲାଗ୍ବା ଦେଖିବେ ତ। ଟେଷ୍ଟ ଟିକେ ବେଶୀ। ତ ଏଇଟା ଦେଖୁନ୍, ଏଇଟା ଚାଲିଛେ ବେସର ଏଇଟା କଲି। ଆଉ ଇନେ ବି ବୋଧେ ଆଲୁ ଗୁଟେ କି ଦୁଇ ପିସ୍ ଇନେ ପକେଇଥିଲି, ପଛେ ପକାଲି, କାଣା ଯେ ମୋର୍ ଟିକେ ହେତ୍କି ସୋର୍ ନି ପଡ଼ବାର୍। ହଁ, ବାକି ପକେଇଥିଲି। ଆଉ ଦେଖୁନ୍, ଏଇଟା ଇଆଡ଼େ ଏଇଟା ବସଉଛେଁ, ଏଇ ଚିଙ୍ଗୁଡ଼ି ଏଇଟା ତାୱା ବସେଇଛେଁ, ଆଇଁଷ ତାୱା ଏଇଟା ଇଣ୍ଡକ୍ସନ୍ରେ ବସେଇଛେଁ। ଆର୍ ଇଆଡ଼େ ଏଇଟା ଚିଙ୍ଗୁଡ଼ି ପକେଇ ଦଉଛେଁ। ଆଉ ସକାଲୁ ବି ଆଜି ହଜବେଣ୍ଡକୁ ଏନ୍ତା ପୁରା ଇନଷ୍ଟାଣ୍ଟରେ ଚିଙ୍ଗୁଡ଼ି ଫ୍ରାଏ କରିକିନା ଦେଲି, ସେ ବଢ଼ିଆ ସେ ପଖାଳଟା ଖାଇଲେ। ତ ମୋତେ ବି ବହୁତ ଖୁସି ଲାଗଲା ତାଙ୍କର ପଖାଳ ଖିଆ ଦେଖିକରି। ଆରୁ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ତାପରେ ଏଇଟା ମସଲା ବାଟଲି।
ଆଉ ମସଲା ବାଟିଥିଲି, ଟମାଟୋ ଏଡ଼୍ ନି କରିଥିଲି, ତ ଭାବିଲି ଟମାଟୋ ଏଡ଼୍ କରିଦେସି। ଆଜି ଏବେକାର ସିଜନ୍ର ଟମାଟୋ କାଣା ଖଟା ବିଲକୁଲ ନାଇଁ, ତ ଆମ୍ବୁଲ କି ତେତେଲ ଗୋଟେ ନିହାତି ଦେବାକେ ପଡ଼ୁଛେ। ବୋଇଲେ ଏଦିନ ଏଇଟା ତେନ୍ତୁଳି ସେ ଦେଲି କି ଆମ୍ବୁଲ ସେ ଦେଲି ଯେ ମୋର୍ ଟିକେ ଏତେ ସୋର୍ ନାଇଁନ, ବୋଧେ ଆମ୍ବୁଲ ଦେଇଥିଲି। ତ ଆମ୍ବୁଲ, ହଁ, ସରି, ଆମ୍ବୁଲ ଏକା ଦେଇଥିଲି। ଆଡ଼େ ଦେଖୁନ୍ ଦେଖୁନ୍ ଦେଖୁନ୍, ଇଆଡ଼େ ମୋର୍ ଚିଙ୍ଗୁଡ଼ି ବି ରେଡ଼ି ହେଇଗଲା। ଆରୁ ତାପରେ ଆଜି ସଣ୍ଡେ ଥିଲା, ଫ୍ରାଇଡ଼େରେ କିଶୋର ଭାଇ ଘରକେ ଦେମି ବୋଇଲି, ଦେଇ ନି ପାରିଲି। ବୋଇଲେ ଆଜି ଏଇଟା ସଣ୍ଡେ ଥିଲା, ବୋଇଲେ ଏଇଟା ଆଜି ଭାବିଲି ଦେଇଦେମି ବୋଲିକିନା ତାଙ୍କୁ ସେଟା ଟିଫିନ୍ ଡବା ରେଡ଼ି କଲି। ଆରୁ ଇ ମାଛ, ଇଲିସି ମାଛର କଥା କହିମି, ଇଲିସି ମାଛ ଚର୍ବି ବେଶୀ। ହଁ, ଆମ୍ବୁଲ ଦେଇଛେଁ, ଇଲିସି ମାଛ ଚର୍ବି ବେଶୀ। ତ ଯେତେବେଳେ ତେଲ ଦେଇକିନା ବୋଇଲେ କଞ୍ଚା ମାଛକେ ଯେନ୍ ଛାଣଲି ନିକେ ଶୁକ୍ରବାର ରାତିରେ, ବୋଇଲେ ସେଦିନ ବି ନିକେ କ'ଣ ଯେତେ ତେଲ ଦେଇଥିଲି, ତେଲ ମାତ୍ରା ବଢ଼ି ଯାଇଥିଲା, ବୋଇଲେ ମାଛର ଚର୍ବି ଅଂଶ ବହୁତଟେ। ତ ଆଜି ଏଇଟା ଯେନ୍ ମାଛ କଲି, ଏଥି ଭିତରୁ ଦୁଇ ପିସ୍ ଗଲା ମୋର୍ ଶାଶୁ ଶ୍ୱଶୁରକେ, କିଶୋର ଭାଇଙ୍କୁ ଦୁଇ ପିସ୍ ଦେଲି, ଆର୍ ବାକି ଯେତେ ରହିଲା ଆମେ। ତ ଆପଣମାନେ ଦେଖା ପାଇବେ, ଲାଷ୍ଟକେ ମୁଇଁ ଦେଖାମି। ଆର୍ ଚିଙ୍ଗୁଡ଼ି ବି ପହେଲା ଦିନ ମୋର୍ ଶ୍ୱଶୁରକେ ଦେଇଥିଲି। ତାପରେ କଙ୍କଡ଼ା ଯେନ୍ ଦୁଇଟା ନି ରାନ୍ଧିଲି ହେଇ ଦିନ ଖାଲି ଦେଇଥିଲି। ତାପରେ ନେକ୍ସଟ ସବୁ ବଣ୍ଟା ବୁଣ୍ଟି କରିଦେଲି ବୋଲେ ଆର୍ ନେକ୍ସଟ ଆର୍ କଙ୍କଡ଼ା ନି ଦେଲିନ, ଚିଙ୍ଗୁଡ଼ି ଖାଲି ଦେଇଥିଲି। ଆରୁ ମାଛ ବିଲି ଯିବା ବୋଲିକିନା ନି ଏଇଟା ପୁରା ଭାବି ଭାବିକିନା ଏଇଟା ପିସ୍ ଦଉଛେଁ, ବୋଲେ ଦେଖି ଦେଖିକିନା ଦଉଛେଁ, କାଁ ହେଲା ଯେ ବୋଲେ ଖଣ୍ଡ ହେଇଯିବା। ଆଉ ଦେଖୁନ୍, ଏଇଟା ଟିଫିନ୍ ବକ୍ସରେ ଏଇଟା ଭରି ଦେଇଛେଁ ମାଛ ଦୁଇ ପିସ୍, ବୋଲେ ଭଲଟା ଦେଖିକିନା ଦେଲି ବୋଲନ୍। ତ ଦୁଇଟା ଭଲଟା ମୋର୍ ଶାଶୁ ଶ୍ୱଶୁର କାଢ଼ିଦେଲି, ଦୁଇଟା ଏଇଟା କିଶୋର ଭାଇଙ୍କୁ ଦେଲି। ଆରୁ ବାକିଟା ମାନେ ଯେନ୍ଟା ବେଶୀ ନି ଭାଙ୍ଗିଥି ବୋଲନ୍ ତ, ଟିକେ ଟିକେ ଯେନ୍ଟା ଭାଙ୍ଗି ଭୁଙ୍ଗା ଥିଲା ହେଟା ମୁଇଁ ରଖି ପକାଲି। ଆରୁ ଏଇଟା ସୁନ୍ଦର ଦିଶବାର୍ ଲାଗି ଟିକେ ପହେଲା ତ ଦେଲି। ଆର୍ ବାକି ସତ୍ କଥା କି ଟିଫିନ୍ ଡବାରେ ପ୍ୟାକିଂ କର୍ମା, ଟିକେ ଅଏଲି ଅଏଲି ଥିଲେ ଭଲ୍ ଲାଗ୍ସି ନା, ଭଲ୍ ଦିଶସି। ତ ଏଥିର୍ଲାଗି ତାର ଅଏଲ୍ ଟିକେ ଟିକେ ହେଟା ଆଡ଼୍ କଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦୁଇଟା ଟିକେ ଭାଙ୍ଗୁଥିଲାନି ବୋଲୁଥିଲି, ହଁ, ଦେଖିପାରୁଥିବେ ଟିକେ ଭାଙ୍ଗୁଛି। ଏଇଟା ଦୁଇଟା ଛୁଆ ଲାଗି ଭାଜିଦେଲି। କାଁ ହେଲା ଯେ ବୋଲେ ତରକାରୀରଟା ମାନେ ନି ଖାନ୍, ଏତେ କଣ୍ଟା ଯେ କାଣା ଖାଇବେ କୁହନ୍ ତ, ଯେତେ ଟେଷ୍ଟ ଭଲ୍ ଥିଲେ ବି।
ତ କଥାରେ ତ ଅଛି, ଚାକିରି କରିବ ପୁଲିସ, ମାଛ ଖାଉଥିବ ଇଲିସି।
ଆରୁ ଏଇଟା ଦେଖୁନ୍, ଏଇଟା ବାକି ସବୁ ବାଢ଼ି ବୁଢ଼ା ଦେଲା ପରେ ବାକି ରହେଲା, ଏତ୍କି ରହେଲା। ତ ଏଇଟା ଭାବିଲି ମୁଇଁ ଆପଣମାନକେ ଟିକେ ଦେଖେଇଦେମି ବୋଲି ଏଇଟା ପ୍ଲେଟ୍ରେ କାଢ଼ି ଦଉଛେଁ। ଆଉ ପ୍ଲେଟ୍ରେ ହେତେ ବି ଡେକୋରେସନ୍ ନି କରିନ, କାଁ ହେଲା ବୋଇଲେ ହଇରାଣ ଲାଗିଥାଏନ। ଖରା ଦିନେ ତ କେନ୍ତା ଲାଗୁଛେ କିଚେନ୍ରେ ଯେ ଭଲସେ ଆପଣମାନେ ଜାନିଛନ୍, ବିରବିରା ଲାଗିଯାଉଛେ ପୁରା।
ତ ଏବେ ଆମର ପ୍ରସ୍ତୁତ ହେଇଗଲା ଇଲିସି ମାଛର ଝୋଳ, ଇଲିଶ ମାଛର ଝୋଳ। ତ ଟେଷ୍ଟ କର୍ମା, ଯେନ୍ତାକି ଦେଖିଲେ ସମସ୍ତଙ୍କୁ ବୋଲେ ସବୁଆଡ଼େ ସବୁଟା ଦେଇ ସାରିଲିନ। ତାପରେ ଏଇଟା ଖାଲି ଏତେ ବାକି ରହିଲା ଆମର ଘର ଲାଗି ହେଲା। ବ୍ୟାକ୍ କ୍ୟାମେରା ତ ଦେଖୁନ୍, ଏଇଟା ହେଉଛି ଆମର ଘର ଲାଗି, ଏଇଟା ହେଉଛି ଆମର ଘର ଲାଗି। ବେଶୀ ପିସ୍ ପୁସା ନି ରଖି, କମ୍ ରଖିଲି, ଏତେ ରଖିଲି ନା, ଏଇଟା ଏତେ ହେଲା। ଆଉ ଏଇଟା ଦୁଇଟା ଛୁଆର ଲାଗି ଭଜା ଚାଲିଛି, ଯେନ୍ଟାକି କମ୍ପ୍ଲିଟ୍ ହେଇଗଲାନ।
ଆରୁ ଏଇଟା ଦେଖୁନ୍, ଏଇଟା ଆନିଥିଲି, ତାପରେ ମାଛର ମୁଣ୍ଡ ଆଣିଥିଲି, ଚିକଲୁ ଖୁଆମି ବୋଲି ଯେ ଛୁଆ ବିଲକୁଲ ନି ଖାଏଲା। କାଁ ହେଲା ଯେ ବୋଲେ ନି କେଁ ସେ ପୁରା କଣ୍ଟା ତ ବହୁତ ସାରା କଣ୍ଟା, ଆର୍ ଝୋଲ୍ ବାକି ଟେଷ୍ଟି ଥିଲା, ପୁରା ମସ୍ତ ଟେଷ୍ଟି ଥିଲା। ବାକି ମାଛ ପୁରା ବହୁତ କଣ୍ଟା ପୁରା। ତ ହଜବେଣ୍ଡକୁ ମନା କଲି, ଇଲିସି ମାଛ ନି ଆନବ, ଛୁଆମାନେ ନି ଖାଇ ଜାନବାର୍, ନି ବୁଝବାର୍। ତ ହଁ ବୋଇଲେ। ତ ଏଇଟା ତାପରେ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ଏଇଟା ସଣ୍ଡେ ଗଲା, ତାପରେ ଏଇଟା ମଙ୍ଗଳବାର। ତିନିଟା ଗଣି ଗଣି ଖାଲି ଚିଙ୍ଗୁଡ଼ି ଥିଲା, ସବୁ ସାରି ଦେଇଥିଲି ନ। ଆର୍ କଙ୍କଡ଼ା ଯେତେ ଥିଲା ସବୁ ଆଜି ଗୋଟେ ଦିନରେ ମଙ୍ଗଳବାର ଦିନ ରାନ୍ଧିଦେଲି ଆର୍ ସମସ୍ତଙ୍କୁ ବାଣ୍ଟି ଦେଲି। ସୁମିକେ ଫୋନ୍ କଲା, ସୁମି ନାଇଁ ଥାଉ ବୋଇଲେ, ତ ହେତକର ବାଣ୍ଟି ବୁଣ୍ଟା ଦେଇଥିଲି ଏଇଟା ସମସ୍ତଙ୍କୁ।